ଆରଏସପିର ଅଘଟଣ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲା। ତେବେ 2 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହୁଛି, ଆରଏସପି କୋଲ୍ କେମିକାଲ ଯେଉଁ ରହିଛି ସେଠାରେ ଗ୍ୟାସ୍ ଲିକ୍ ରହିଛି, ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି, 2 ଜଣଙ୍କ ମୃତ୍ୟୁ ହୋଇଛି, 8 ଜଣ ବର୍ତ୍ତମାନ ଅସୁସ୍ଥ ରହିଛନ୍ତି। ସେମାନଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲା। ତେବେ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବାର ଖବର ଆସୁଛି ଏବଂ ସମସ୍ତଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଏବେ ଭର୍ତ୍ତି କରାଯାଇଛି।
କାମ କରିବାକୁ ଯାଉଥିଲା ବେଳେ ଷ୍ଟାର କମ୍ପାନୀର 4 ଜଣ କର୍ମଚାରୀ ହଠାତ୍ ଉପରକୁ ଯାଇଥିଲେ କାମ, ମେଣ୍ଟେନାନ୍ସ କାମ କରିବା ଲାଗି। ସେଠି ହଠାତ୍ ତଳକୁ ଗଳି ପଡ଼ିଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ଫାଷ୍ଟ ଏଡ଼୍ ଥ୍ରୋରେ ଆଇଜିଏଚ୍କୁ ଅଣାଯାଇଛି, କିନ୍ତୁ ଯେଉଁଟାକି ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ, ମାନେ ମ୍ୟାନେଜମେଣ୍ଟ ପାଖରେ ଆମେ ଦାବି କରୁଛୁ ଯେ ତା'ର ଟ୍ରିଟମେଣ୍ଟ ଠିକ୍ କରାଯାଉ ଏବଂ ସେ 4ଟି ଜୀବନକୁ ରକ୍ଷା କରାଯାଉ। ଦରକାର ପଡ଼ିଲେ ଯଦି ଏଠି ଟ୍ରିଟମେଣ୍ଟ ଠିକ୍ ନ ହୋଇପାରୁଛି, ବାହାରକୁ ପଠାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶୋକ ଦାସ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ। ଅଶୋକ, ଇଏ ପୁଣି ଆଉଥରେ ଅଘଟଣ ଆରଏସପିରେ ଆମେ କହିବା ଏବଂ ବାରମ୍ବାର ଏ ପ୍ରକାର ସ୍ଥିତି ଉପୁଜୁଛି। ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି? 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ମଧ୍ୟ ହେଇସାରିଲାଣି। ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, କୋଲ ବିଷାକ୍ତ ଗ୍ୟାସ, ଯୋଉ କୋଲ ବିଭାଗର ବିଷାକ୍ତ ଗ୍ୟାସ ଲିକ୍ ହେଇକି 4 ଜଣ ପ୍ରଥମେ ସଙ୍କଟାପନ୍ନ ଅବସ୍ଥାରେ ଆଇଜିଏଚ୍ ରେ ଭର୍ତ୍ତି ହେଇଥିଲେ ଏବଂ ତାଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ଚିକିତ୍ସା କରୁଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଯୋଉ 4 ଜଣ ସଙ୍କଟାପନ୍ନ ଆସି ଆଡମିସନ ହେଲେ ଆଇଜିଏଚ୍ ରେ ଏବଂ ସେମାନଙ୍କ ମଧ୍ୟ 2 ଜଣଙ୍କର ମୃତ୍ୟୁ ଘଟିଛି। ଏଇ 4 ଜଣ ଯାକ ଥିଲେ ଠିକା ଶ୍ରମିକ। ଷ୍ଟାର ଠିକା ସଂସ୍ଥା ନାମକ ଏକ କଣ୍ଟ୍ରାକ୍ଟର ପାଖରେ ସେମାନେ କାମ କରୁଥିଲେ ଏବଂ କୌଣସି ସୁରକ୍ଷା ସେମାନଙ୍କୁ ଦିଆଯାଇ ନଥିଲା। ଯେହେତୁ ସେମାନେ ବିପଦପୂର୍ଣ୍ଣ ଅବସ୍ଥାରେ କାମ କରୁଥିଲେ, ବାରମ୍ବାର ଶ୍ରମିକ ସଂଗଠନ କର୍ମଚାରୀ ମାନେ ଦାବି କରି ଆସୁଛନ୍ତି ଯେ କୌଣସି ଠିକା ଶ୍ରମିକ ସୁରକ୍ଷିତ ଭାବରେ କାମ କରୁନାହାନ୍ତି, ଅସୁରକ୍ଷିତ ଭାବରେ ସେମାନଙ୍କୁ କାମ କରାଯାଉଛି ପ୍ଲାଣ୍ଟ ଭିତରେ ଏବଂ ଯାହାର ଫଳାଫଳ ଆଜି 2ଟି ଜୀବନ ଚାଲିଗଲା। ଆଜି ଏକଥା ନୂଆ ନୁହେଁ, ବାରମ୍ବାର ଆକ୍ସିଡେଣ୍ଟ ଘଟୁଛି, ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ଠିକା ଶ୍ରମିକ ମାନଙ୍କର ହିଁ ଜୀବନ ଯାଉଛି। ଏଥିରେ ବାରମ୍ବାର ଦାବି କରାଆସୁଛି ଯେ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ସୁରକ୍ଷିତ ଭାବରେ କାମ କରନ୍ତୁ, କିନ୍ତୁ କରାଉନାହାନ୍ତି ଆରଏସପି କର୍ତ୍ତୃପକ୍ଷ, ଯାହାଫଳରେ ଆଜି ଦୁଇଟି ଜୀବନ ଚାଲିଗଲା।
ଏବେ ଯେଉଁମାନେ ଅସୁସ୍ଥ ରହିଛନ୍ତି, ଯେଉଁମାନେ ଅସୁସ୍ଥ ଅଶୋକ ରହିଛନ୍ତି, ସେମାନଙ୍କର ଅବସ୍ଥା କେମିତି ରହିଛି ଆଗେ ଜାଣିବା ପାଇଁ ଚାହିଁବୁ, କାହିଁକିନା ସେମାନଙ୍କ ଭିତରୁ ବି 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେଇଠାରେ ହିଁ ଟ୍ରିଟମେଣ୍ଟ କରାଯିବ ନା ବାହାରକୁ ନେବାର ଆବଶ୍ୟକତା ରହିଛି? ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, 2 ଜଣଙ୍କ କଣ୍ଡିସନ ବର୍ତ୍ତମାନ କ୍ରିଟିକାଲ ଅଛି, ଜୀବନ ସହିତ ସେମାନେ ସଂଘର୍ଷ କରୁଛନ୍ତି। ଶ୍ରମିକ ସଂଗଠନ ମାନଙ୍କର ଦାବି ଯେ ଯଦି ଏଠି ଚିକିତ୍ସା ଠିକ ସେ ହେଇପାରୁନାହାନ୍ତି, ତୁରନ୍ତ ସେମାନଙ୍କୁ ଭୁବନେଶ୍ୱର କିମ୍ବା କଟକ ସ୍ଥାନାନ୍ତରିତ କରାଯାଉ। ଏବଂ ଆଉ ଯୋଉ 6 ଜଣ ଆହତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଅବସ୍ଥା ସ୍ଥିର ଅଛି, ସେମାନେ ବିପଦ ପୂର୍ଣ୍ଣ ନାହାନ୍ତି, ବିପଦ ମୁକ୍ତ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଇଜିଏଚ୍ ଭର୍ତ୍ତି କରାଯାଇଛି।
ଇଏ କୋଉ ଗ୍ୟାସ୍ ଲିକ୍ ହେଇଥିଲା ସେ ନେଇକି କିଛି କହିଲେଣି କି ଆରଏସପି ତରଫରୁ? ଏ ପୁରା ଘଟଣାକୁ ନେଇକି କିଛି ପ୍ରତିକ୍ରିୟା ମିଳିଲାଣି କି? ଆପଣ ଯାହା କହୁଛନ୍ତି କି ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏ ପ୍ରକାର ହେଉଛି ଏବଂ ଯେଉଁ ସମୟରେ ଘଟଣା ଘଟୁଛି ସେ ସମୟରେ ଶ୍ରମିକମାନେ ମଧ୍ୟ ଏକଜୁଟ ହେଉଛନ୍ତି, ଏ କଥାକୁ ନେଇକରି ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ତାପରେ ବି ଯେତିକି କାମ ହେବା କଥା ଅଶୋକ ନିଶ୍ଚିତ ଭାବରେ କରାଯାଉ ନାହିଁ ବା ପ୍ରିକସନାରୀ ମେଜର୍ସ ସୁରକ୍ଷା ପାଇଁ ଯାହା ବି ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ଆରଏସପି ତାକୁ ପାଳନ କରାଯାଉ ନାହିଁ, ଯେଉଁଥିପାଇଁ କି ଅଘଟଣ ବାରମ୍ବାର ଘଟୁଛି। ଏବଂ ଇଏ ଯେଉଁ ଗ୍ୟାସ୍ ଲିକ୍ ହେଇଥିଲା, ଇଏ କେଉଁ ଗ୍ୟାସ୍ ଲିକ୍ ହେଇଥିଲା, ଅବସ୍ଥା ବର୍ତ୍ତମାନ କ'ଣ ରହିଛି? କାହିଁକିନା ବର୍ତ୍ତମାନ ବି କର୍ମଚାରୀମାନଙ୍କ ସେମାନେ ସେଠାରେ କାମ କରୁଛନ୍ତି କି, ସେ ନେଇକି ଆରଏସପି ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଗଲାଣି କି?
ଦେଖନ୍ତୁ, କାର୍ବନ ମନୋକ୍ସାଇଡ ଗ୍ୟାସ ଲିକ୍ ହେଇଛି ଏବଂ ଯାହା ବିଷାକ୍ତପୂର୍ଣ୍ଣ ଗ୍ୟାସ ଏବଂ ସେ ଗ୍ୟାସର ପ୍ରଭାବରେ ଆସିକି 2 ଜଣଙ୍କ ଜୀବନ ଚାଲିଗଲା, 2 ଜଣଙ୍କ ଜୀବନ ସଙ୍କଟାପନ୍ନ। ଆରଏସପି କର୍ତ୍ତୃପକ୍ଷଙ୍କୁ ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ, ସେ ଗୋଟେ କଥା କହିଛନ୍ତି ଯେ କୋଉ ସ୍ଥିତି ପରିସ୍ଥିତିରେ ଗ୍ୟାସ ଲିକ୍ ହେଲା ତାହା ତଦନ୍ତ ଚାଲିଛି। କିନ୍ତୁ ଶ୍ରମିକ ସଂଗଠନ ମାନଙ୍କର କହିବା କଥା ଯେ ଆଜି ଏଇଟା ନୂଆ କଥା ନୁହେଁ, ବାରମ୍ବାର ଦାବି କରାଯାଉଛି ସୁରକ୍ଷା ବିଷୟରେ, ତଥାପି କର୍ଣ୍ଣପାତ କରୁନାହାନ୍ତି ଆରଏସପି କର୍ତ୍ତୃପକ୍ଷ। ମୌସୁମୀ।
ବିଲକୁଲ ଅଶୋକ, ଇଏ ବାରମ୍ବାର ଏ ପ୍ରକାର ଉତ୍ତର ଗୋଟେ ବେପରୁଆ ଉତ୍ତର ଦେଲା ଭଳିଆ ଲାଗୁଛି ଆରଏସପି କର୍ତ୍ତୃପକ୍ଷ। 2 ଜଣଙ୍କର ଜୀବନ ଚାଲିଗଲାଣି, ପୂର୍ବରୁ ମଧ୍ୟ ଏ ପ୍ରକାର ଘଟଣା ଘଟିଛି, ଜୀବନ ଉପରେ ଆଞ୍ଚ ଆସିଛି ଲୋକଙ୍କର ଏବଂ ଏ ପ୍ରକାର।
ଗୋଟେ ରିସ୍କ ନେଇକି ଲୋକମାନେ ସେଠାରେ କାମ କରୁଛନ୍ତି। ସୁରକ୍ଷା ପାଇଁ ଯାହା ବି ସରଞ୍ଜାମ ରହିବା କଥା ବା ପ୍ରିକସନାରୀ ମେଜର୍ସ ଆମେ ଯାହାକୁ କହୁଛନ୍ତି କାର୍ଯ୍ୟସ୍ଥଳରେ, ସେଗୁଡ଼ିକ ୱାର୍କର୍ସ ମାନଙ୍କୁ ବା ଶ୍ରମିକମାନଙ୍କୁ ସେଠାରେ ଦିଆଯାଉ ନାହିଁ ଏବଂ ଏମାନେ ବି ଠିକାରେ କାମ କରୁଥିଲେ। ତେଣୁ ବର୍ତ୍ତମାନ ଆଙ୍କୁ ଯେଉଁ ସଂସ୍ଥା ଠିକାରେ ଲଗେଇଥିଲା, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି? ଯେଉଁ ଷ୍ଟାର ସଂସ୍ଥା ଆପଣ କହୁଛନ୍ତି, ସିଏ କିଛି କହୁଛନ୍ତି କି ଏ ବାବଦରେ? ଏମାନେ କିଏ ଏବଂ ଏମାନେ କେଉଁ ଜାଗାରୁ ରହିଥିଲେ, ଏମାନଙ୍କର ପରିଚୟ କ'ଣ ଏ ବାବଦରେ ମଧ୍ୟ? ତା ସହିତ ଏ ପ୍ରକାର ଅସୁରକ୍ଷିତ କଣ୍ଡିସନରେ ତାଙ୍କ ଦ୍ୱାରା ଦିଆଯାଇଥିବା ଲୋକମାନେ କାମ କରୁଛନ୍ତି, ଏ ବିଷୟରେ ସେମାନେ ଅବଗତ ତ କି ଆରଏସପି ବିନା କୌଣସି ପ୍ରିକସନାରୀ ମେଜର୍ସରେ କାମ କରୁଛି ଶ୍ରମିକମାନଙ୍କ ଠାରୁ?
ଦେଖନ୍ତୁ ମୌସୁମୀ, ସବୁଠୁ ଦୁର୍ଭାଗ୍ୟ କଥା ହେଲା ଯେ ଦୁଇ ଜଣଙ୍କ ଜୀବନ ଚାଲିଗଲାଣି, ଆଉ ଦୁଇ ଜଣ ଜୀବନ ସହିତ ସଂଘର୍ଷ କରୁଛନ୍ତି, 6 ଜଣ ଆହତ ହୋଇକି ଚିକିତ୍ସା ହଉଛନ୍ତି ଆଇଜିଏଚ୍ ରେ। ଏଠି ଶ୍ରମିକ ସଂଗଠନ, ଏଠି ଆରଏସପି କର୍ମଚାରୀ ପହଞ୍ଚିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସବୁ ଠିକା ସଂସ୍ଥା, ଥାର୍ ଠିକା ସଂସ୍ଥାର କୌଣସି କର୍ତ୍ତୃପକ୍ଷ ଆଇଜିଏଚ୍ ରେ ପହଞ୍ଚି ନାହାନ୍ତି। ଏବଂ ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ସେମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ଦେଖା ନାହିଁ ଆଇଜିଏଚ୍ ରେ, ଇସ୍ପାତ ଜେନେରାଲ ହସ୍ପିଟାଲ। ନିଶ୍ଚିତ ଭାବରେ ଗୋଟିଏ ପଟେ କର୍ତ୍ତୃପକ୍ଷ କଥା ଏଡାଉଛି ଯେ ସ୍ଥିତି ପରିସ୍ଥିତିରେ ଆମେ ଅନୁଧ୍ୟାନ କରୁଛୁ, କିନ୍ତୁ ଦୁଇ ଜଣଙ୍କ ଜୀବନ ଚାଲିଗଲା ପରେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଆସି
ବିଲକୁଲ, ଇଏ ଦୁର୍ଭାଗ୍ୟର କଥା। ଆରଏସପି କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଉତ୍ତର ତ ନିଶ୍ଚିତ ଭାବରେ ରଖିବା ପାଇଁ ପଡ଼ିବ। ଆପଣ ଯାହା କହୁଛନ୍ତି, ଇଏ ସମୟ ନେଉଛନ୍ତି ଯେ କ'ଣ ଘଟଣା ଘଟିଛି ସେ ନେଇକି ତଦନ୍ତ କରାଯିବ ଏବଂ ଜଣାପଡ଼ିବ କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଇଛି। କିନ୍ତୁ ହସ୍ପିଟାଲରେ ଯାଇକି ଆଇଜିଏଚ୍ରେ, ଯେଉଁଠାରେ କି ସମସ୍ତ ଅସୁସ୍ଥ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଆଉ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ହୁଏତ ସେମାନଙ୍କୁ ବାହାରକୁ ମଧ୍ୟ ନେବା ପାଇଁ ଆବଶ୍ୟକ ପଡ଼ିପାରେ ବା ଆଗକୁ ଅଧିକ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିପାରେ। ଏ ସମୟରେ ନା ଠିକା ସଂସ୍ଥାର କୌଣସି ଅଧିକାରୀଙ୍କର ଦେଖା ଅଛି, ନାହିଁ ଆରଏସପି କର୍ତ୍ତୃପକ୍ଷ ସେଠାରେ ପହଞ୍ଚୁଛନ୍ତି। ଦୁର୍ଭାଗ୍ୟଜନକ ହିସାବରେ କହିବା। ଏବଂ ଅଶୋକ, ତା ସହିତ ଏକଥାକୁ ମଧ୍ୟ କହି ରଖିବା କି ଆରଏସପି କର୍ତ୍ତୃପକ୍ଷ ବାରମ୍ବାର ଏକଥାକୁ ଏଡ଼ାଇ ପାରିବେ ନାହିଁ, ଆଗକୁ ତାଙ୍କୁ ଉତ୍ତର ରଖିବା ପାଇଁ ପଡ଼ିବ କି କ'ଣ ପାଇଁ ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି। ଏବଂ ବଡ଼ କଥା ହେଲା, ସୁରକ୍ଷା ପାଇଁ ଯାହା ବି ଆବଶ୍ୟକ ସରଞ୍ଜାମ କୁହନ୍ତୁ ବା ପରିବେଶ କୁହନ୍ତୁ, କାହିଁକି ନିଆଯାଇ ନାହିଁ? ଏବଂ ଯେଉଁ ଠିକା ସଂସ୍ଥା ରହିଛନ୍ତି, ଠିକା ସଂସ୍ଥା ଏବଂ ଆରଏସପି କର୍ତ୍ତୃପକ୍ଷଙ୍କ ଭିତରେ ଏଇ ଯେଉଁ ମିଲିଭଗତ, ତାର ଶିକାର ହେଇଛନ୍ତି ଦୁଇ ଜଣ ନିରୀହ ଲୋକ। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଜୀବନ ସହିତ ସେମାନେ ମୃତ୍ୟୁ ସହିତ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ଅଶୋକ ଦାସ।